Welcome to Odia IQ. Odia ଆଇକ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ଏହା ହେଉଛି ପଲିଟି ସିରିଜର second video, framing of Indian Constitution ବା ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନଟା କିପରି ଭାବରେ ତିଆରି କରାଗଲା, ସେସବୁ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ପଢ଼ିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଏ ଆମର ପାର୍ଲାମେଣ୍ଟ ବା ସାଂସଦ ଯାହାକୁ କହୁଛେ ଆମେ, ଯୋଉଟାକି ଦିଲ୍ଲୀର। ତ ଚାଲନ୍ତୁ ପଢ଼ିବା। Next slide, framing of Constitution. First of all, ଯେତେବେଳେ କନଷ୍ଟିଟ୍ୟୁସନ୍ ଆମର ତିଆରି ହୋଇନଥିଲା, କେମିତି ଆସିଲା କି କନଷ୍ଟିଟ୍ୟୁସନ୍ ହବ, କ'ଣ ହବ? ଫାର୍ଷ୍ଟ ଟାଇମ୍ ଏମ୍ ଏନ୍ ରୟ ଯିଏକି କହିଥିଲେ, ଆଇଡ଼ିଆ ଦେଇଥିଲେ କି ଏହିପରି ଭାବରେ ତମେ କନଷ୍ଟିଟ୍ୟୁସନଟାକୁ ତିଆରି କରାଯାଉ। ତ କ୍ୱେଶ୍ଚିନ୍ ଆସେ, ଆଇଡ଼ିଆ ଅଫ୍ କନଷ୍ଟିଟ୍ୟୁସନ୍ ଆସେମ୍ବଲି କିଏ ଦେଇଥିଲେ ଫାର୍ଷ୍ଟ ଟାଇମ୍ ପାଇଁ? ତ ଆନ୍ସର ହେଉଛି ଏମ୍ ଏନ୍ ରୟ, ରାଇଟ୍? ତ ଏଇଟା ଟିକେ ମନେ ରଖନ୍ତୁ। In 1935, Indian 35, 1935ରେ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପୁରା ଅଫିସିଆଲି ଡିମାଣ୍ଡ କରିଥିଲା କି ଆମକୁ ଆମର କନଷ୍ଟିଟ୍ୟୁସନ୍ ହଉ, ଆମକୁ ଅଫିସ ଆମର ଆମକୁ ଆମର ଅଧିକାର ଆମକୁ ମିଳୁ। ତ ସେ ଡିମାଣ୍ଡ ଫାଇନାଲି 1940ରେ ଅଗଷ୍ଟ ଅଫର ଭାବରେ ଆମକୁ ଇଂରେଜ ମାନେ କହିଥିଲେ କି ଏହିପରି ଭାବରେ ତମ କନଷ୍ଟିଟ୍ୟୁସନଟାକୁ ତୁମେ ନିଜେ ତିଆରି କର। ଠିକ ଅଛି, ଏ ଦୁଇଟା ମନେ ରଖନ୍ତୁ। 1935ରେ ଅଫିସିଆଲି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଡିମାଣ୍ଡ କରିଥିଲା ଆମର କନଷ୍ଟିଟ୍ୟୁସନ ତିଆରି ପାଇଁ ଏବଂ ଫାଇନାଲି ଅଗଷ୍ଟ ଅଫର ଭାବରେ 1940ରେ ଇଂଲଣ୍ଡ ଆମକୁ ଗୋଟେ ଅଫର ଦେଇଥିଲା କି ଏହିପରି ଭାବରେ ତୁମର କନଷ୍ଟିଟ୍ୟୁସନଟାକୁ ତିଆରି କର, ଆଉ ସେଇ ଅଫରଟାକୁ ଅଗଷ୍ଟ ଅଫର ବୋଲି କୁହାଯାଏ। Simple. Next. And then in 1942, Sir Stafford Cripps came to India. 1942 ରେ Stafford Cripps India ଆସିଲେ ଏବଂ ପ୍ରପୋଜାଲ ଦେଲେ କି ଏହିପରି ଭାବରେ ତମ କନଷ୍ଟିଟ୍ୟୁସନ ଫ୍ରେମିଂ କର ବା ଏହିପରି ଭାବରେ ତମ କନଷ୍ଟିଟ୍ୟୁସନ ତିଆରି କର। ତ ସେଟାକୁ କ୍ରିପ୍ସ ମିଶନ ପ୍ଲାନ୍ ବୋଲି କୁହାଯାଏ। କିନ୍ତୁ ସେ ଯୋଉ କ୍ରିପ୍ସ ଯୋଉ କଥା କହିଲେ, ସେକୁ ମୁସଲିମ ଲିଗ, ଯାହାର ହେଡ୍ ହେଉଛନ୍ତି ମହମ୍ମଦ ଅଲି ଜିନା, ସେ ତାକୁ ରିଜେକ୍ଟ କଲେ କି ନା, ଆମେ ଆପଣଙ୍କର ଯୋଉ କହୁଛନ୍ତି କି ଏହିପରି ଭାବରେ ଆମ କନଷ୍ଟିଟ୍ୟୁସନ ଫ୍ରେମିଂ କର, ଆମେ ଆପଣଙ୍କ ମତରେ ସହମତ ନୁହଁ। Final Cabinet Mission Plan, Stafford Mission August offer fail, Cripps Mission fail, then ଆସିଲା Cabinet Mission Plan. Cabinet Mission Plan then final ଇଣ୍ଡିଆକୁ ଆସିଲା 1946ରେ, ରାଇଟ୍? 1946ରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଗୋଟେ ଆସିଲା। ତ ସେ ପ୍ଲାନ୍ରେ ସେତେବେଳେ ଯିଏ ଥିଲେ ସାର୍ କ୍ଲିମେଣ୍ଟ ଅଟଲି, ୟୁକେର ପିଏମ୍ ଥିଲେ, ପ୍ରାଇମ୍ ମିନିଷ୍ଟର, ତାଙ୍କ ସେ କ୍ୟାବିନେଟ୍ ମିଶନ ଗୋଟେ ଇଣ୍ଡିଆକୁ ଭେଜିଲେ କି କ୍ୟାବିନେଟ୍ ମିଶନରେ ତିନି ଜଣ ସଦସ୍ୟ ଥିଲେ। ଫାର୍ଷ୍ଟ ଅଫ୍ ଅଲ୍ ତିନି ଜଣ ମନେ ରଖନ୍ତୁ, Pethick Lawrence, Sir Stafford Cripps and M V Alexander. ତାଙ୍କୁ ପଠାହେଲା କ୍ୟାବିନେଟ୍ ମିଶନ କି ଇଣ୍ଡିଆରେ ଆମର କନଷ୍ଟିଟ୍ୟୁସନ ଫ୍ରେମିଂ କରିବାରେ ସହାୟତା କରିବା ପାଇଁ। ସିମ୍ପଲ। ନେକ୍ସଟ। ତ ଆମ କନଷ୍ଟିଟ୍ୟୁସନ କେମିତି ଗଠିତ ହେବ? ଫାର୍ଷ୍ଟ ଅଫ୍ ଅଲ୍ ଆମ କନଷ୍ଟିଟ୍ୟୁସନ ତିଆରି ହେବା ପାଇଁ ଫାର୍ଷ୍ଟ ଆମକୁ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରିବାକୁ ପଡ଼ିବ କି ଆମର କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ କିଏ କୋଉ କାମ କରିବ। ଛୋଟ ଗୋଟେ ଦେଶର କନଷ୍ଟିଟ୍ୟୁସନ ତିଆରି କରିବା ଗୋଟେ ଛୋଟ କଥା ନୁହଁ ନା, ବହୁତ ଜିନିଷ ସେଥିରେ ଥାଏ। ଆମର ଜୁଡିସିଆରୀ ରହିଲା, ଲେଜିସ୍ଲେଟିଭ ରହିଲା, ସବୁ ଜିନିଷ ମିଶିକି ରହିବ ନା। ତ ସେଥିପାଇଁ ଆମ କନଷ୍ଟିଟ୍ୟୁସନ ତିଆରି କରିବା ପାଇଁ ଫାର୍ଷ୍ଟ ଏକ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରାଯାଇଥିଲା। ଠିକ ଅଛି, ଏଇଟା 19 ଜୁଲାଇ 1946ରେ ତାର ଇଲେକ୍ସନ ହେଇଥିଲା କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କିଏ କ'ଣ କରିବେ। ଏବଂ ଏଇ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯୋଉ ମେମ୍ବର ମାନେ ଇଲେକ୍ସନରେ ଇଲେକ୍ଟେଡ ହୋଇଥିଲେ, ଆଉ ଆମର ଯୋଉ ପ୍ରୋଭିନ୍ସେସ୍ ମାନେ ସବୁ ଅଛନ୍ତି, ଯୋଉମାନେ ରାଜା ଶାସନ ସେତେବେଳେ ଚାଲିଥିଲା ଇଣ୍ଡିଆରେ, ସେଥିରୁ ବି ଲୋକ, କାରଣ ଇଣ୍ଡିଆର କନଷ୍ଟିଟ୍ୟୁସନ ହବ ମାନେ ସବୁ ଏରିଆର ଲୋକମାନଙ୍କ ମତ ନିହାତି ରହିବା ଦରକାର। ଠିକ ଅଛି, ସେଥିପାଇଁ ପ୍ରୋଭିନ୍ସେସରେ ବି ମେମ୍ବର ମାନେ ଇନଡାଇରେକ୍ଟଲି ଇଲେକ୍ଟେଡ ହୋଇଥିଲେ। ତ 1946ରେ ଫାଷ୍ଟ ଇଣ୍ଡିଆନ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଇଲେକ୍ସନ ହୋଇଥିଲା, ଏଟା ଟିକେ ମନେ ରଖିବେ। ଠିକ ଅଛି। It was constituted by Cabinet Mission Plan in November 46. November 1946ରେ ଜୁଲାଇରେ ଇଲେକ୍ସନ ହେଲା। 1946ରେ ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହେବା ପାଇଁ Cabinet Mission Plan. Cabinet Mission Plan ଯେପରି ଭାବରେ ଥିଲା, 1946ରେ ଆମର କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହେଇଗଲା, ରାଇଟ୍? ଦେନ୍ ଆମର ଫାର୍ଷ୍ଟ ସେସନ୍, ଏତେବେଳେ ଯାଏଁ ଇଲେକ୍ସନ ସରିଛି ଆଉ ମେମ୍ବର ମାନେ ଇନଡାଇରେକ୍ଟ ପ୍ରୋଭିନ୍ସରେ ବଛା ହେଇଛନ୍ତି, ବଟ୍ କାହା କେଉଁମାନେ କୌଣସି ଦାୟିତ୍ୱ ନେଇନାହାନ୍ତି କି କିଏ ହେଡ୍ କରିବେ କି କେଉଁ କମିଟିର ଦାୟିତ୍ୱ ନେବେ, ଏପର୍ଯ୍ୟନ୍ତ କିଛି ହୋଇନି। ଠିକ୍ ଅଛି। ଫାର୍ଷ୍ଟ ସେସନ୍ ହେଇଥିଲା କନଷ୍ଟିଟ୍ୟୁସନ ଆସେମ୍ବଲିର ଡିସେମ୍ବର 9, 1946, ଆଉ ତାର ଅଧ୍ୟକ୍ଷତା କରିଥିଲେ ସଚ୍ଚିଦାନନ୍ଦ ସିହ୍ନା। ଯଦି ପଡ଼ିବ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ସେସନକୁ କିଏ ହେଡ୍ କରିଥିଲେ, ସେ ହେଉଛନ୍ତି ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଏବଂ କେବେ ହେଇଥିଲା ନା 9 ଡିସେମ୍ବର 1946ରେ। ବଟ୍ ମୁସଲିମ ଲିଗ୍ ସିଏ ତ ଅଲଗା ତାର ବାହୁରେ ଚାଲିଥିଲା। ମୁସଲିମ ଲିଗ୍ କହିଲା, ନା, ଆମେ ତମର ଯୋଉ କ୍ୟାବିନେଟ୍ ମିଶନ ପ୍ଲାନରେ ଯାହା ହଉଛି ଆମେ ସେଟାକୁ ଗ୍ରହଣ କରିବୁ ନାହିଁ, ଆମେ ଅଲଗା ପ୍ରଦେଶ ପାକିସ୍ତାନ ପାଇଁ ଅଲଗା ସେପାରେଟ କନଷ୍ଟିଟ୍ୟୁଏଣ୍ଟ ଗଠନ କରିବୁ। ତ ଅଲଗା ଡିମାଣ୍ଡ କରିଥିଲେ ଏବଂ ସେ ସେସନକୁ, ଆମର ଯେଉଁ କ୍ୟାବିନେଟ୍ ସେସନ ଫାର୍ଷ୍ଟ ସେସନ ହେଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ତାକୁ ସେମାନେ ବୟକଟ୍ କରିଥିଲେ, ରାଇଟ୍? ଦେନ୍ ନେକ୍ସଟକୁ ଯିବା। December 11 December 1946, ଏବେ ଇଲେକ୍ସନ ସରିଲା, ପ୍ରୋଭିନ୍ସେସରୁ ମେମ୍ବର ମାନେ ଇନଡାଇରେକ୍ଟଲି ଇଲେକ୍ଟେଡ ହେଲେ, ଫାର୍ଷ୍ଟ ସେସନ ସରିଲା, ମୁସଲିମ ଲିଗ୍ ରିଜେକ୍ଟ କରି ପଳେଇଲା କି ଆମ ପାକିସ୍ତାନକୁ ଅଲଗା କନଷ୍ଟିଟ୍ୟୁଏଣ୍ଟ ଦିଆ ଆସେମ୍ବଲି କରାଯାଉ। ଦେନ୍ ଅନ୍ 11 ଡିସେମ୍ବର 1946ରେ ପ୍ରେସିଡେଣ୍ଟ ଭାବେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ମନେ ରଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଫାଷ୍ଟ ଆପଏଣ୍ଟ କରାଯାଇଥିଲା ରାଜେନ୍ଦ୍ର ପ୍ରସାଦ ଏବଂ ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ ଏଚ୍ ସି ମୁଖାର୍ଜୀ। ଏଟା ମନେ ରଖନ୍ତୁ, ଅନ୍ 11 ଡିସେମ୍ବର 1946 କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର president Rajendra Prasad, vice president H C Mukherjee, right? Then ଆସିଲା ଆମର ଲିଗାଲ ଆଡଭାଇଜର। ତାଙ୍କର କିଏ ଥିଲେ? ଲିଗାଲ ଆଡଭାଇଜର ଥିଲେ ବି ଏନ୍ ରାଓ। ଏଟା ମନେ ରଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଲିଗାଲ ଆଡଭାଇଜର ଥିଲେ ବି ଏନ୍ ରାଓ। ଦେନ୍ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଇଲେକ୍ସନ ପରେ 22ଟା କମିଟି ଗଠନ କରାଗଲା। ଠିକ ଅଛି, 22ଟା କମିଟି ଗଠନ କରାଗଲା, କିଏ କୋଉ କାମ କରିବେ, ଆମ କନଷ୍ଟିଟ୍ୟୁଟ କେମିତି ତିଆରି ହବ। ଦେନ୍ ତାପରେ ଦେଖିବା ଇମ୍ପୋର୍ଟାଣ୍ଟ, ଏ ଆମର ରାଜେନ୍ଦ୍ର ପ୍ରସାଦ ଫାଷ୍ଟ ପ୍ରେସିଡେଣ୍ଟ। ଦେନ୍ ଆମେ ଯିବା ନେକ୍ସଟ, ସମ୍ ଇମ୍ପୋର୍ଟାଣ୍ଟ କମିଟି, ଯେଉଁ ମେନ୍ ମେନ୍ କମିଟି ସବୁ ଗଠନ କରାଯାଇଥିଲା କ'ଣ କ'ଣ? First ruling committee. Ruling କମିଟିର ହେଡ୍ ଥିଲେ doctor Rajendra Prasad. Drafting committee B R Ambedkar. Union Constitution Committee Pandit Nehru. ଆକୁ ଟିକେ ମନେ ରଖିବେ, ruling committee Rajendra Prasad, drafting committee doctor B R Ambedkar, Union Constituent Committee Pandit Nehru, State and Provincial Constituent Committee Sardar Vallabhbhai Patel, State Committee Pandit Nehru. ଠିକ ଅଛି। Indian Constitution was adopted by 26 November 1949. 26 November 1949 ବେଳକୁ ଆମର କନଷ୍ଟିଟ୍ୟୁସନ ଅଲରେଡ଼ି ତିଆରି ହେଇ ରେଡି ହେଇଯାଇଥିଲା, ବଟ୍ ସେବେ ଡିସାଇଡ୍ କରାଗଲା, ଆମ କନଷ୍ଟିଟ୍ୟୁସନ ଆକ୍ଟକୁ ଆସିନଥିଲା। ତିଆରି ହେଇ ରେଡି ହେଇଥିଲା ସତ 26 ନଭେମ୍ବର 1949କୁ, ବଟ୍ ଏହା ଆକ୍ଟକୁ ଆସିନଥିଲା। ଆକ୍ଟକୁ ଆସିଥିଲା କେବେ? 26 ଜୁଲାଇ 1950। ସେଥିପାଇଁ ଆମେ ସେ 26 ଜୁଲାଇକୁ ରିପବ୍ଲିକ ଡେ ଭାବରେ ପାଳନ କରୁ। କ'ଣ ପାଇଁ 26 ଜୁଲାଇ? 26 ନଭେମ୍ବରରେ ତ ଆମର ରେଡି ହେଇଯାଇଥିଲା ଆମର କନଷ୍ଟିଟ୍ୟୁସନ ତିଆରି ହେଇକି, ବଟ୍ 26 ନଭେମ୍ବରକୁ ଆକ୍ଟ ପାଇଁ ଆସିନଥିଲା? କାରଣ 26 ଜୁଲାଇରେ ଆମର ପୂର୍ଣ୍ଣ ସ୍ୱରାଜ, ଠିକ ଅଛି, 26 ଜୁଲାଇରେ ଆମର ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରାଯାଇଥିଲା 1930ରେ ଲାହୋର ସେସନ ସମୟରେ। ସେଥିପାଇଁ ଯେହେତୁ 26 ଜୁଲାଇରୁ ଆମର ଷ୍ଟାର୍ଟିଂ ହେଇଥିଲା, ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇଥିଲା କି ଆମର କନଷ୍ଟିଟ୍ୟୁସନ ତିଆରି ହେଉ, ସେଥିପାଇଁ ଯେହେତୁ ଗୋଟେ ବର୍ଷ ପୂର୍ବରୁ, ମତଲବ 6 ନଭେମ୍ବରରୁ ତାର ଆମର କନଷ୍ଟିଟ୍ୟୁସନ ତିଆରି ହୋଇସାରିଥିବା ସତ୍ତ୍ୱେ ତାହାକୁ ଆକ୍ଟକୁ ଅଣାଯାଇ ନଥିଲା। ଆକ୍ଟକୁ ଅଣାଗଲା 26 ଜୁଲାଇ 1950। ସେଥିପାଇଁ ଆମେ 26 ଜୁଲାଇକୁ, ସରି, 26 ଜାନୁଆରୀକୁ, 26 ଜାନୁଆରୀରେ ଆକ୍ଟକୁ ପରିଣତ କରାଯାଇଥିଲା ଏବଂ 26 ଜାନୁଆରୀକୁ ଆମେ ରିପବ୍ଲିକ ଡେ ଭାବରେ ପାଳନ କରୁ। ହଁ, ଇମ୍ପୋର୍ଟାଣ୍ଟ ସିମ୍ବଲ ଆପଣ ଦେଖିଥିବେ, ଆର୍ଟିକିଲ, ଆକ୍ଟ, ଏସବୁ ଜିନିଷ ଭିତରେ ଟିକେ ଦେଖିଥିବା। ଯଦି ଆପଣ ଖାଲି ଲେଖା ଅଛି 21, ଠିକ ଅଛି, ତ ଏଇଟା ଗୋଟେ ଆର୍ଟିକିଲ, ସିମ୍ପଲ 21 ଆର୍ଟିକିଲ। ଯଦି 21 ବ୍ରାକେଟରେ 1 ଲେଖା ହେଉଛି, ତା ଅର୍ଥ ହେଲା 21 ଆର୍ଟିକିଲର କ୍ଲଜ୍ 1। ଏମିତି ପଢିବା, 21 ଆର୍ଟିକିଲ କ୍ଲଜ୍ 1।
ରାଇଟ୍? ଦେନ୍ ପଢ଼ିବା, ଯଦି ଲେଖା ହେଇଥିବ 21 ବ୍ରାକେଟର 1 ବ୍ରାକେଟରେ ଏ, ତାମାନେ 21 ନମ୍ବର ଆର୍ଟିକିଲର କ୍ଲଜ୍ 1ର ପାର୍ଟ ଏ, ରାଇଟ୍? ଏମିତି ପଢ଼ିବା। ଦେନ୍ ଦେଖିବା, ଖାଲି 21A ଲେଖା ହେଇଥିବ ଯଦି, ଦେନ୍ ଆର୍ଟିକିଲ 21ର ପାର୍ଟ ଏ। ଏଇଟା ଆର୍ଟିକିଲ 21 କ୍ଲଜ୍ 1 ପାର୍ଟ ଏ, ଏଇଟା ଆର୍ଟିକିଲ 21 ପାର୍ଟ ଏ। ଯଦି ଏଇଟା ସ୍ମଲ୍ ଲେଟର ଏ ଲେଖା ହେଇଥିବ, ପାର୍ଟ ଏ। ଯଦି 21A capital letter ଲେଖା ହେଇଥିବ, ଏଇଟା ସେପାରେଟ୍ ଆଉ ଗୋଟେ ଆର୍ଟିକିଲ। 21A ହେଲା ଆଉ ଗୋଟେ ଆର୍ଟିକିଲ, ରାଇଟ୍? That is. ତ ଆଜି ପାଇଁ ଏତିକି। ନେକ୍ସଟ ଟପିକ୍, ଆମର କନଷ୍ଟିଟ୍ୟୁସନ୍ ତିଆରି ହେଇଗଲା, ତ ଏନାକ୍ଟମେଣ୍ଟ କେମିତି ୟାକୁ ଏନାକ୍ଟ କରାଗଲା ଆମ ଇଣ୍ଡିଆରେ ଏବଂ କେମିତି କ'ଣ କ'ଣ ସବୁ ଆର୍ଟିକଲ୍ସ ଆସିଲା, କେମିତି କ'ଣ ଏହାକୁ ସାରା ଭାରତବର୍ଷରେ କାର୍ଯ୍ୟକାରୀ କରାଗଲା, ସେସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।